ଯୀଶୁ ନାମରେ ଓ ବିଜୟ ସଙ୍ଗୀତ ଗାଓରେ, ମୃତ୍ୟୁଞ୍ଜୟ ଯୀଶୁ ନାମରେ। ଥିଲା ଯେ ଧରା ପରେ ପାପ ଆଉ ମୋର ଭୟ, ମୃତ୍ୟୁରୁ ଜିଉଠି ପ୍ରଭୁ ଯୀଶୁ କଲେ ତା ଜୟ। ଥିଲା ଯେ ଧରା ପରେ ପାପ ଆଉ ମରଣ ଭୟ, ମୃତ୍ୟୁରୁ ଜିଉଠି ପ୍ରଭୁ ଯୀଶୁ କଲେ ତା ଜୟ। ତ୍ରାଣର ଆଲୋକ ଜୁଆରେ ପାପ ତମ ଲିଭି ଯାଏ ରେ, ହୋ ତ୍ରାଣର ଆଲୋକ ଜୁଆରେ ପାପ ତମ ଲିଭି ଯାଏ ରେ। ଆଲୋକିତ ପ୍ରତି ଅନ୍ତରେ ନବ ଆଶା ଜାଗି ଉଠେ ରେ, ଲୋଭିବାକୁ ପ୍ରାଣ ବିନା ମୂଲ୍ୟରେ ବିଜୟ ବିଜୟ ସଙ୍ଗୀତ ଗାଓରେ, ମୃତ୍ୟୁଞ୍ଜୟ ଯୀଶୁ ନାମରେ ଓ ବିଜୟ ସଙ୍ଗୀତ ଗାଓରେ, ମୃତ୍ୟୁଞ୍ଜୟ ଯୀଶୁ ନାମରେ। ଆସରେ ପାପି ତାପି ଅନୁତାପ ହୃଦୟ ନେଇ, ବିଜୟୀ ଯୀଶୁ ପାଶେ ପାପ କ୍ଷମା ପାଇବା ପାଇଁ। ଆସରେ ପାପି ତାପି ଅନୁତାପ ହୃଦୟ ନେଇ, ବିଜୟୀ ଯୀଶୁ ପାଶେ ପାପ କ୍ଷମା ପାଇବା ପାଇଁ। ନିଜର ଅମିୟ ପ୍ରେମରେ କ୍ଷମା ଦେବେ ପ୍ରଭୁ ତୋଷରେ, ଓ ନିଜର ଅମିୟ ପ୍ରେମରେ କ୍ଷମା ଦେବେ ପ୍ରଭୁ ତୋଷରେ। ମନୋନୀତ ସାଧୁ ମେଳରେ ନେଇଯିବେ ପାରଦେଶରେ, ଏଇ ମୋର ଜୀବନର ଶେଷରେ ବିଜୟ ବିଜୟ ସଙ୍ଗୀତ ଗାଓରେ, ମୃତ୍ୟୁଞ୍ଜୟ ଯୀଶୁ ନାମରେ ଓ ବିଜୟ ସଙ୍ଗୀତ ଗାଓରେ ଗାଓରେ, ମୃତ୍ୟୁଞ୍ଜୟ ଯୀଶୁ ନାମରେ। ହାଲେଲୁୟା।
ହାଲେଲୁୟା। ବହୁତ ବହୁତ ଧନ୍ୟବାଦ ଆଉ ପ୍ରଭୁଙ୍କ ନିମନ୍ତେ ଗୀତ ଗାଇଥିବାରୁ। ଆଜି ଆମେ ସଂକ୍ଷିପ୍ତ ଭାବରେ ବାକ୍ୟ ନେବା, ଅଳ୍ପ ସମୟ ହେଇଯାଇଛି, ଏଥି ନିମନ୍ତେ ଆମେ ସିଧାସଳଖ ଆମେ ବାକ୍ୟ ନିକଟକୁ ଯିବା। ମୋ ସହିତ ଖୋଲନ୍ତୁ ମାଥିଉ ଲିଖିତ ସୁସମାଚାର ତାର 28 ପର୍ବ ତାର 18 ପଦ 19 20 ପଦ ଆମେ ଅଧ୍ୟୟନ କରିବା।
ମାଥିଉ 18।
ହଁ, ମାଥିଉ 28ର 18 ପଦ 19 20, 19 20, 18 19 20।
28ର 18 19।
ଆଜିର ପ୍ରସଙ୍ଗ ହେଉଛି ବାପ୍ତିସ୍ମ ବିଷୟରେ ଆମେ ଗୁରୁତ୍ୱପୂର୍ଣ୍ଣ ଦେବା।
ପୁଣି ଯୀଶୁ ସେମାନଙ୍କ ନିକଟକୁ ଆସି ଆଳାପ କରି କହିଲେ, ସ୍ୱର୍ଗ ଓ ପୃଥିବୀର ସମସ୍ତ ଅଧିକାର ମୋତେ ଦିଆଯାଇଛି। ଅତଏବ ତୁମ୍ଭେମାନେ ଯାଇ ସମସ୍ତ ଜାତିର ଲୋକକୁ ପିତା, ପୁତ୍ର ଓ ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ଦେଇ।
20 ପଦ ଦିଦି।
ମୁଁ ତୁମମାନଙ୍କୁ ଯେଉଁ ଯେଉଁ ଆଜ୍ଞା ଦେଇଅଛି, ସେହି ସବୁ ପାଳନ କରିବା ଶିକ୍ଷା ଦେଇ ସେମାନଙ୍କୁ ଶିଷ୍ୟ କର। ଆଉ ଦେଖ, ଯୁଗାନ୍ତ ପର୍ଯ୍ୟନ୍ତ ସଦାସର୍ବଦା ମୁଁ ତୁମମାନଙ୍କ ସଙ୍ଗେ ସଙ୍ଗେ ଅଛି। ହାଲେଲୁୟା।
ହାଲେଲୁୟା। ଖ୍ରୀଷ୍ଟ ପ୍ରିୟର ଭାଇ ଭଉଣୀ ମାନେ, ଏ ଯୀଶୁ ପ୍ରଭୁ 2000 ବର୍ଷ ପୂର୍ବେ ଯେତେବେଳକୁ ଜଗତକୁ ଆସିଲେ, ଚିହ୍ନ ଚମତ୍କାର କାର୍ଯ୍ୟ କଲେ, ସେଇ ସମୟରେ ଶିଷ୍ୟମାନଙ୍କୁ ଏଟା ହଉଛି ମହାନ ଆଦେଶ ଶିଷ୍ୟମାନଙ୍କୁ ଦେଇଥିଲେ। ପ୍ରଥମର ଯୀଶୁଙ୍କର ଶିଷ୍ୟ, ପ୍ରଥମର ଶିଷ୍ୟ ଆପଣମାନେ କହିପାରିବେ କି? ତା ନାଁ ହଉଛି, ପ୍ରଥମର ଶିଷ୍ୟ ହଉଛି
ପିତର।
ପିତର, ଭେରି ଗୁଡ। ସେ ହଉଛି, ତାର ନାଁ ହଉଛି ସିମନ, କିନ୍ତୁ ପରେ ଦିଆହେଲା ତାର ନାଁ ହଉଛି ପିତର। କିନ୍ତୁ ଯେତିକି 12 ଜଣ ଶିଷ୍ୟମାନଙ୍କୁ ଯୀଶୁ ପ୍ରଭୁ ଗୋଟେ ପର୍ବତକୁ ଡାକିଲେ, ତା ତଳକୁ ଅଛି 16 ପଦରେ, ପର୍ବତକୁ ଡାକିକିନା ସମସ୍ତଙ୍କୁ 12 ଶିଷ୍ୟମାନଙ୍କୁ ମାନେ ବହୁତ ଷ୍ଟ୍ରିକ୍ଟରେ କହିଲେ 12 ଜଣଙ୍କୁ, ସମସ୍ତ 18 ପଦ ଦିଆହେଲା, ସମସ୍ତ ମାନବ ଜାତି ଏଠି ଲେଖା ହେଇଛି। ପୁଣି ଯୀଶୁ ସେମାନଙ୍କୁ ନିକଟକୁ ଆସି ଆଳାପ କରି କହିଲେ, ସ୍ୱର୍ଗ ଓ ପୃଥିବୀର ସମସ୍ତ ଅଧିକାର ମତେ ପ୍ରଦତ୍ତ ହୋଇଅଛି। ଅତଏବ ତୁମେମାନେ ଯାଇ ସମସ୍ତ ଜାତିର ଲୋକଙ୍କୁ ପିତା ଓ ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ଦେଇ, 29 ପଦରେ, ମୁଁ ତୁମମାନଙ୍କୁ ଯେଉଁ ଯେଉଁ ଆଜ୍ଞା ଦେଇଅଛି ସେଇ ସବୁ ପାଳନ କରିବାକୁ ଶିକ୍ଷା ଦେଇ ସେମାନଙ୍କୁ ଶିଷ୍ୟ କର। ଦେଖ, ଯୁଗାନ୍ତ ପର୍ଯ୍ୟନ୍ତ ସଦା ସର୍ବଦା ମୁଁ ତୁମମାନଙ୍କୁ ସଙ୍ଗେ ସଙ୍ଗେ ଅଛି। ମୋର ପ୍ରିୟର ଭାଇ ଭଉଣୀ ମାନେ, ଏ ପିତର, ସିମନ, ଯେତିକି ଯାକୁବ, 12 ଜଣ ଶିଷ୍ୟମାନଙ୍କୁ ଯୀଶୁ ପ୍ରଭୁ ତାର 12 ଚେଲା ମାନଙ୍କୁ ଡାକିକିନା ମହାନ ଆଦେଶ ଦେଇଥିଲେ ମୋର ପ୍ରିୟର ଭାଇ ଭଉଣୀ ମାନେ ବାପ୍ତିସ୍ମ ବିଷୟରେ। କିନ୍ତୁ ଆଉ ଗୋଟେ ପଦ ଆମେ ଦେଖିବା, କଣ ସେଇ ପଦରେ ଲେଖା ହେଇଛି, ମୋ ସହିତ ଖୋଲନ୍ତୁ ପ୍ରେରିତ ପୁସ୍ତକ ତାର 19 ପଦ ଟିକେ କାଢନ୍ତୁ। 19ର 1 ପଦ ଯାଏଁ ଆମେ 5 6 ପଦ ଯାଏଁ ଆମେ ପାଠ କରିବା, କଣ ଲେଖା ହେଇଛି।
ପ୍ରେରିତ 19।
ହଁ, ପ୍ରେରିତ 19।
1ରୁ 6 ଯାଏଁ।
ହଁ, 1ରୁ 6 ଯାଏଁ।
ଆଲୋପ କରିନ ସହରରେ ଥିବା ସମୟରେ ପାଉଲ ପାହାଡ଼ିଆ ଅଞ୍ଚଳ ଦେଇ ଯାତ୍ରା କରି ଏଫିସ ନଗରକୁ ଆସି କେତେକ ଶିଷ୍ୟଙ୍କ ଦେଖା ପାଇଲେ। ସେ ସେମାନଙ୍କୁ ପଚାରିଲେ, ବିଶ୍ୱାସ କରିବା ସମୟରେ କଣ ତୁମେମାନେ ପବିତ୍ର ଆତ୍ମାଙ୍କୁ ପାଇଥିଲ? ସେମାନେ ତାହାଙ୍କୁ ଉତ୍ତର ଦେଲେ, ନା, ପବିତ୍ର ଆତ୍ମା ଯେ ଦତ୍ତ ହୋଇଅଛନ୍ତି, ତାହା ସୁଦ୍ଧା ଆମ୍ଭେମାନେ ଶୁଣିନାହୁଁ। ତେଣୁ ସେ ପଚାରିଲେ, ତେବେ ତୁମ୍ଭେମାନେ କାହିଁକିରେ ବାପ୍ତିଜିତ ହୋଇଥିଲ? ସେମାନେ କହିଲେ, ଯୋହନଙ୍କ ବାପ୍ତିସ୍ମରେ। ସେଥିରେ ପାଉଲ କହିଲେ, ଯୋହନ ମନ ପରିବର୍ତ୍ତନର ବାପ୍ତିସ୍ମରେ ବାପ୍ତିସ୍ମ ଦେଇ ତାହାଙ୍କ ପରେ ଯେ ଆସିବେ ତାହାଙ୍କଠାରେ, ଅର୍ଥାତ୍ ଯୀଶୁଙ୍କଠାରେ ବିଶ୍ୱାସ କରିବାକୁ ହେବ ବୋଲି ଲୋକମାନଙ୍କୁ କହୁଥିଲେ। ସେମାନେ ଏହା ଶୁଣି ପ୍ରଭୁ ଯୀଶୁଙ୍କ ନାମରେ ବାପ୍ତିଜିତ ହେଲେ। ଆଉ ପାଉଲ ସେମାନଙ୍କ ଉପରେ ହସ୍ତାର୍ପଣ କରନ୍ତେ ପବିତ୍ର ଆତ୍ମା ସେମାନଙ୍କ ଉପରେ ଅବତରଣ କଲେ। ପୁଣି ସେମାନେ ନାନା ଭାଷାରେ କଥା କହିବାକୁ ଓ ଭାବବାଣୀ ମଧ୍ୟ କହିବାକୁ ଲାଗିଲେ।
ହାଲେଲୁୟା।
ହାଲେଲୁୟା।
ଭଉଣୀ ମାନେ, ଏଇ ସମୟରେ ଦେଖିବାକୁ ପାଉଛୁ କରିନ୍ଥରେ ଥିବା ଯେତିକି ବିଶ୍ୱାସୀ ମାନଙ୍କ ସେ ମଣ୍ଡଳୀରେ ପ୍ରେରିତ ପାଉଲ ସେ ମଣ୍ଡଳୀରେ ଥିବା ବିଶ୍ୱାସୀ ମାନଙ୍କୁ ପଚାରିଲେ, ତୁମେ କାହିଁରେ ବାପ୍ତିଜିତ ହୋଇଥିଲ? ମୋର ପ୍ରିୟର ଭାଇ ଭଉଣୀ ମାନେ, ଆମେ ଯଦି ବାଇବଲ ଠିକ ଯଦି ପଢିବା ନାହିଁ ଆଉ ଯଦି ନ୍ୟୁଜ ପେପର ପରି ଆମେ ପଢିକିନା ପଳେଇବା, ତାହେଲେ ଆମର ମୂଲ୍ୟ କିଛି ନାହିଁ। ମୋର ପ୍ରିୟର ଭାଇ ଭଉଣୀ ମାନେ, ଏଇ ସମୟରେ ଦେଖନ୍ତୁ, ଏ 3 ପଦ ଲେଖା ହେଇଛି, ତେଣୁ ସେ ପଚାରିଲେ, ତେବେ ତୁମେ ମାନେ କାହିଁରେ ବାପ୍ତିଜିତ ହୋଇଥିଲ? ସେମାନେ କହିଲେ, ଯୋହନଙ୍କ ବାପ୍ତିସ୍ମରେ। ଯୋହନ ସେଥିରେ 4 ପଦ ଲେଖା ହେଲା, ସେଥିରେ ତ ପାଉଲ କହିଲେ, ଯୋହନ ମନ ପରିବର୍ତ୍ତନର ବାପ୍ତିସ୍ମ ଦେଇ ତାହାଙ୍କ ପରେ ଯିଏ ଆସିବେ ତାହାଙ୍କ ଠାରେ, ଅର୍ଥାତ୍ ଯୀଶୁଙ୍କ ଠାରେ ବିଶ୍ୱାସ କରିବାକୁ ହେବ ବୋଲି ଲୋକମାନଙ୍କୁ କହୁଥିଲେ। ସେମାନେ ଏହା ଶୁଣି ପ୍ରଭୁ ଯୀଶୁଙ୍କ ନାମରେ ବାପ୍ତିଜିତ ହେଲେ। ହାଲେଲୁୟା।
ହାଲେଲୁୟା।
ତ ମୋର ପ୍ରିୟର ଭାଇ ଭଉଣୀ ମାନେ, ହେଲେ ଆମେ ଦେଖିବାକୁ ପାଉଛୁ ମହାନ ଆଦେଶ କୋଉଠି ଦେଇଛନ୍ତି ନା ପ୍ରଭୁ 28, ମାଥିଉ 28 ପର୍ବ 18, 19, 20। ହେଲେ ଏ ମାନେ 12 ଏଇ ସ୍ଥାନରେ ଆମେ ଦେଖିବାକୁ ପାଉଛୁ 12 ଜଣ ଶିଷ୍ୟ ମାନେ 5000 ଲୋକକୁ ଖାଇବା ପାଇଁ ଦେଲେ, ଚିହ୍ନ ଚମତ୍କାର ଦେଲେ, ମଲା ଲୋକ ଉଠେଇଲେ, ଅନ୍ଧ ଲୋକ ଚକ୍ଷୁ ଦେବାର ଏ କାର୍ଯ୍ୟ ମହାନ କାର୍ଯ୍ୟ ଦେଖିଛନ୍ତି ଶିଷ୍ୟମାନେ। କିନ୍ତୁ ଏ ଶିଷ୍ୟମାନଙ୍କୁ ଏ ଯୀଶୁ ପ୍ରଭୁ 12 ଜଣଙ୍କୁ ଡାକିକିନା ଯେତେବେଳକୁ କହିଲେ, ତମେ ଯାଇକିନା ପିତା ପୁତ୍ର ପବିତ୍ର ଆତ୍ମାରେ ତମେ ବାପ୍ତିସ୍ମ ଦିଅ, ସେମାନଙ୍କୁ ତମେ ଶିଷ୍ୟ କର ବୋଲି କହିଲେ। କିନ୍ତୁ ଶିଷ୍ୟମାନେ କାହିଁକି ପିତା ପୁତ୍ର ପବିତ୍ର ଆତ୍ମାଙ୍କ ନାଁରେ ବାପ୍ତିସ୍ମ ନ ଦେଇକିନା ଯୀଶୁଙ୍କ ନାଁରେ କାହିଁକି ଦେଲେ? ମୋର ପ୍ରିୟର ଭାଇ ଭଉଣୀ ମାନେ, ମତେ କହିପାରିବେ କି ଆପଣ ମାନେ କିଏ ଜାଣିଥିଲେ? କିନ୍ତୁ ଆମେ ତ ଦେଖିନୁ, କିଛି ଜାଣିନୁ ଯୀଶୁଙ୍କୁ, କିନ୍ତୁ ତାଙ୍କର ବାକ୍ୟ ଆମେ ଦେଖୁଛୁ। କିନ୍ତୁ ଶିଷ୍ୟମାନେ ନିଜେ ତାଙ୍କ ସହିତ, ଯୀଶୁଙ୍କ ସହିତ ଶୋଉଥିଲେ, ଯୀଶୁଙ୍କ ସହିତ ଖାଉଥିଲେ, ଯୀଶୁଙ୍କ ସହିତ ସବୁ ଚିହ୍ନ ଚମତ୍କାର କାର୍ଯ୍ୟ ଦେଖୁଥିଲେ।
ମୋର ପ୍ରିୟର ଭାଇ ଭଉଣୀ ମାନେ, କିନ୍ତୁ ଶିଷ୍ୟମାନଙ୍କୁ ବାରମ୍ବାର କୁହାହେଇଥିଲା, ପିତା ପୁତ୍ର ପବିତ୍ର ଆତ୍ମାରେ ତମେ ବାପ୍ତିସ୍ମ ଦିଅ ବୋଲିକିନା କହିଥିଲେ ଶିଷ୍ୟମାନଙ୍କୁ, ସିମନଙ୍କୁ, ପିତରଙ୍କୁ, ପାଉଲଙ୍କୁ, ସମସ୍ତ ଏ ଯେତିକି 12 ଜଣ ଶିଷ୍ୟମାନଙ୍କୁ କୁହାହେଇଥିଲା। କିନ୍ତୁ କାହିଁକି ତାଙ୍କ ମାନେ ପିତା ପୁତ୍ର ପବିତ୍ର ଆତ୍ମାରେ ବାପ୍ତିସ୍ମ ନ ଦେଇ ଯୀଶୁଙ୍କ ନାଁରେ ବାପ୍ତିସ୍ମ ଦେଉଛନ୍ତି? ମୋର ପ୍ରିୟର ଭାଇ ଭଉଣୀ ମାନେ, ଆଉ ଗୋଟେ ପଦ ପଢିକିନା ମୁଁ ଆପଣଙ୍କ ନିକଟରେ କହିବାକୁ ଚାହେଁ। ତାର ପ୍ରେରିତ 2 ପର୍ବର ତାର 38 ପଦ ପଢନ୍ତୁ, କଣ ଲେଖା ହେଇଛି।
ସେଥିରେ ପିତର ସେମାନଙ୍କୁ କହିଲେ, ଆପଣମାନେ ମନ ପରିବର୍ତ୍ତନ କରନ୍ତୁ, ଆଉ ନିଜ ନିଜ ପାପ କ୍ଷମା ନିମନ୍ତେ ପ୍ରତ୍ୟେକ ଜଣ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ବାପ୍ତିଜିତ ହୁଅନ୍ତୁ, ତାହେଲେ ଆପଣମାନେ ପବିତ୍ର ଆତ୍ମାଙ୍କର ଦାନ ପ୍ରାପ୍ତ ହେବେ।
ହାଲେଲୁୟା। ସେ ସେତେବେଳକୁ କିଏ ମାନେ ବାପ୍ତିସ୍ମ ଦେଲେ ନା ପ୍ରେରିତ ପାଉଲ ବାପ୍ତିସ୍ମ ଦେଲେ। ଏଇ ସମୟରେ କିଏ ବାପ୍ତିସ୍ମ ଦେଉଛନ୍ତି? ପିତର ବାପ୍ତିସ୍ମ ଦେଉଛନ୍ତି। କାହା ନାମରେ ଦେଉଛନ୍ତି ମୋର ପ୍ରିୟ ଭାଇ ଭଉଣୀ ମାନେ?
ଯୀଶୁ ଖ୍ରୀଷ୍ଟଙ୍କ ନାମରେ।
ହେଲେ ଯୀଶୁ ପ୍ରଭୁ ତ ଆଦେଶ ଦେଇଥିଲେ 12 ଜଣ ଶିଷ୍ୟମାନଙ୍କୁ ଡାକିକିନା, ତମେ ଯାଇକିନା ସମସ୍ତଙ୍କୁ ମାନବ ଜାତି ନିକଟକୁ ଯାଇକିନା ତମେ ପିତା ପୁତ୍ର ପବିତ୍ର ଆତ୍ମାରେ ତମେ ବାପ୍ତିସ୍ମ ଦିଅ ବୋଲିକିନା କହିଥିଲେ। ହେଲେ ଶିଷ୍ୟମାନେ ନ ବୁଝିଲା ପରେ କାହିଁକି ଏଠି ଯୀଶୁଙ୍କ ନାଁରେ ଦିଆହଉଛି? ମୋର ପ୍ରିୟର ଭାଇ ଭଉଣୀ ମାନେ ଦେଖନ୍ତୁ, ଏଠି ଷଷ୍ଠ ପଦରେ ଲେଖା ହେଇଛି, ପିତର କଣ ସିଏ ପାଗଳାମି ନା କଣ ସେଥିପାଇଁ ସେମିତି ଦେଉଛନ୍ତି? ନାହିଁ ମୋର ପ୍ରିୟର ଭାଇ ଭଉଣୀ ମାନେ, ଆପଣ ଭୁଲ ବୁଝନ୍ତୁ ନାହିଁ। କିନ୍ତୁ ପିତର ହେଉଛି ମେନ୍ ଲିଡର, ଶିଷ୍ୟ ହଉଛି ପିତର। ସେ ଯାହାକି 38 ପଦ ଲେଖା ହେଲା, ତେଣୁ ପିତର ସେମାନଙ୍କୁ କହିଲେ, ଆପଣମାନେ ମନ ପରିବର୍ତ୍ତନ କରନ୍ତୁ। ହେଲେ ଫାଷ୍ଟ ମେନ୍ ଇମ୍ପୋର୍ଟାଣ୍ଟ ହଉଛି ମନୁଷ୍ୟ ପାପୀ, ପାପୀର ମନୁଷ୍ୟ କଣ ହେବାର ଅଛି? ମନ ପରିବର୍ତ୍ତନ କରିବାର ଅଛି, ଆଉ ନିଜ ନିଜ ପାପ କ୍ଷମା ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ବାପ୍ତିଜିତ ହେବା ହୁଅନ୍ତୁ ବୋଲି ବାପ୍ତିଜିତ ହେବାର ଅଛି। କାହା ନାମରେ ବାପ୍ତିଜିତ ହେବାର ଅଛି ନିଜର ପାପ କ୍ଷମା ନିମନ୍ତେ? ଯୀଶୁଙ୍କର। ଆପଣମାନେ ସାବଧାନ ହୁଅନ୍ତୁ। ଯୀଶୁଙ୍କର ଏ ହେଲେ ପିତା ପୁତ୍ର ପବିତ୍ର ନାମରେ ଦେବା କଥା, ଏଠି କାହିଁକି ଯୀଶୁଙ୍କ ନାମରେ ଦିଆହେଲା ମୋର ପ୍ରିୟର ଭାଇ ଭଉଣୀ ମାନେ, ଆପଣ କହିପାରିବେ କି?
କାହିଁକି ଆମ ପାଇଁ ବଳିଦାନ ଦେଇଛନ୍ତି ଆଜ୍ଞା।
ସେଥିପାଇଁ ତ ଏଇ ସ୍ଥାନରେ ପିତର କଣ କଲେ? ପିତା ପୁତ୍ର ପବିତ୍ର ଆତ୍ମାକ ହେଲେ ଶିଷ୍ୟମାନଙ୍କୁ କହିଥିଲେ କି କାହାକୁ କହିଥିଲେ ମୋର ପ୍ରିୟର ଭାଇ ଭଉଣୀ ମାନେ? ଯୀଶୁ ପ୍ରଭୁ ତାଙ୍କ ନିକଟକୁ ତାଙ୍କର ଚରଣ ତଲେକୁ ଡାକିକିନା ଏ 12 ଜଣ ଶିଷ୍ୟମାନଙ୍କୁ ଡାକିଥିଲେ, ଆହୁରି ଭଲ ଭାବରେ ଆଦେଶ ଦେଇଥିଲେ, ତମେ ଯାଇକିନା ପିତା ପୁତ୍ର ପବିତ୍ର ଆତ୍ମାଙ୍କ ନାଁରେ ତମେ ବାପ୍ତିସ୍ମ ଦିଅ ବୋଲି କହିଥିଲେ। କିନ୍ତୁ ନ ଶୁଣିଲା ପରେ କାହିଁକି ଯୀଶୁଙ୍କ ନାଁରେ ଦେଉଛନ୍ତି ମୋର ପ୍ରିୟର ଭାଇ ଭଉଣୀ ମାନେ? କିନ୍ତୁ ଏଠି ଏଇ ସ୍ଥାନରେ ଦେଖ, ଭଲ କିନା ଦେଖନ୍ତୁ ବାଇବଲ କଣ କହୁଛି। ତେଣୁ ପିତର ସେମାନଙ୍କୁ କହିଲେ, ଆପଣମାନେ ମନ ପରିବର୍ତ୍ତନ କରନ୍ତୁ ଆଉ ନିଜ ନିଜ ପାପ କ୍ଷମା ନିମନ୍ତେ ପ୍ରତ୍ୟେକ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ବାପ୍ତିଜିତ ହୁଅନ୍ତୁ। ହେଲେ ପାପ କ୍ଷମା ପାଇବାର ଅଛି ବୋଲେ କାହା ନାଁରେ ନେବାର ଅଛି ମୋର ପ୍ରିୟର ଭାଇ ଭଉଣୀ ମାନେ?
ଯୀଶୁଙ୍କ ନାଁରେ।
ଯୀଶୁଙ୍କ ନାମରେ।
ହେଲେ ଏଠି ତ ଆପଣ ମାନେ କାହା ନାଁରେ ନେଇଛନ୍ତି ସେଟା ପ୍ରଭୁ ମୁଁ ତ ଜାଣି ନାହିଁ, ପ୍ରଭୁ ଜାଣିଛନ୍ତି। କିନ୍ତୁ ସେ ପବିତ୍ର ଆତ୍ମା ମାନେ ପିତା ପୁତ୍ର ପବିତ୍ର ଆତ୍ମାରେ ନେବା କଥା, ଏ ଲୋକମାନେ କାହିଁକି ଯୀଶୁଙ୍କ ନାଁରେ ନେଉଛନ୍ତି ମୋର ପ୍ରିୟର ଭାଇ ଭଉଣୀ ମାନେ? ଆପଣ ମାନେ କହିପାରିବେ କି ମୋର ପ୍ରିୟର ଭାଇ ଭଉଣୀ ମାନେ? ସେଥିପାଇଁ ଆଗରେ ସେଠି ପ୍ରେରିତ ପୁସ୍ତକ ତାର 19 ପର୍ବ 1 ପଦରୁ 6 ପଦ ଜାଣି ପଢିଲୁ, ମାନେ ବାପ୍ତିସ୍ମ ନେଇଥିଲେ, ଯୋହନଙ୍କ ଠାରୁ ନେଇଥିଲେ। ଏ ବାକ୍ୟ ଯେତେବେଳକୁ ଶୁଣିଲେ କାହାଠାରେ ଆହୁରି ବାପ୍ତିସ୍ମ ନେଲେ? ପ୍ରେରିତ ପାଉଲଙ୍କ ଠାରୁ ପୁନର୍ବାର ବାପ୍ତିସ୍ମ ନେଲେ। ଦ୍ୱିତୀୟ ବାପ୍ତିସ୍ମ ଅଛି କି ନାହିଁ ମୋର ପ୍ରିୟର ଭାଇ ଭଉଣୀ ମାନେ? ଯଦି ନାହିଁ ବୋଲେ ମତେ ଇଏ କଣ ଭୁଲ ଶିକ୍ଷା ଦଉଛନ୍ତି ବୋଲେ ମତେ କୁହନ୍ତୁ, ଅଛି କି ନାହିଁ ସେଠି?
ଅଛି ସାର୍।
ହେଲେ ଏଇ ସ୍ଥାନରେ ବି ଦେଖନ୍ତୁ, ହେଲେ ଆମେ 38 ପଦରେ ଲେଖା ହେଇଛି, ମାନେ ନିଜ ନିଜ ପାପ କ୍ଷମା ନିମନ୍ତେ ଯୀଶୁ ଖ୍ରୀଷ୍ଟଙ୍କ ନାଁରେ ବାପ୍ତିସ୍ମ ନିଅନ୍ତୁ ବୋଲିକିନା ଲେଖା ହେଇଛି। କିନ୍ତୁ ଆଉ ଷଷ୍ଠ ପଦ ଦେଖନ୍ତୁ, ତାହେଲେ ଆପଣମାନେ ପବିତ୍ର ଆତ୍ମାଙ୍କର ଦାନ ପ୍ରାପ୍ତ ହେବ। ଆଉ 41 ପଦ ପଢନ୍ତୁ ଦିଦି, ସେ 2ର ପ୍ରେରିତ 2ର ତାର 41 ପଦ ପଢନ୍ତୁ।
ସେଥିରେ ଯେଉଁମାନେ ତାହାଙ୍କ ବାକ୍ୟ ଗ୍ରହଣ କଲେ ସେମାନେ ବାପ୍ତିଜିତ ହେଲେ, ଆଉ ସେଇଦିନ ପ୍ରାୟ 3000 ଲୋକ ମଣ୍ଡଳୀ ସହିତ ସଂଯୁକ୍ତ ହେଲେ।
ହାଲେଲୁୟା। ହେଲେ ଯୋଉ ପିତର ବାପ୍ତିସ୍ମ ଦେଉଛନ୍ତି, ହେଲେ 3000 ଲୋକମାନେ ବାପ୍ତିସ୍ମ ନେଲେ। ହେଲେ କଣ ପାଇଁ ନେଲେ ନା ପାପକୁ ନିଜର ନିଜ ପାପ କ୍ଷମା ନିମନ୍ତେ 3000 ଲୋକମାନେ ଯୀଶୁଙ୍କ ନାଁରେ ବାପ୍ତିସ୍ମ ନେଲେ। ହେଲେ କାହା ନାଁରେ ମାନେ ବାପ୍ତିସ୍ମ ନେଲେ ପାପ କ୍ଷମା ହେବ ମୋର ପ୍ରିୟର ଭାଇ ଭଉଣୀ ମାନେ? ହେଲେ ଆପଣମାନେ ଯୋଉ ଏବେ ଦେଖନ୍ତୁ, ୱିଟନେସ୍ ନାମରେ ବାପ୍ତିସ୍ମ ଦେଉଛନ୍ତି, ରୋମାନ କାଥଲିକରେ ଦେଉଛନ୍ତି, ଆଉ ଗୁଡ ନ୍ୟୁଜରେ ଦେଉଛନ୍ତି ନା ନାନା ପ୍ରକାର ଏତେ ସଂସ୍ଥା ଅଛି, ଡେନୋମିନେସନ ଅଛି। ହେଲେ ସେଇ ସ୍ଥାନରେ ନାନା ପ୍ରକାର, ମୁଁ ତ ଜାଣିନାହିଁ, ଯେତିକି ସଂସ୍ଥା ମାନେ ଅଛନ୍ତି ତାଙ୍କେ ଯୋଉ ନାମରେ ଦଉଛନ୍ତି କି ଆମକୁ ଜଣା ନାହିଁ। ପ୍ରକୃତରେ ବାଇବଲ ଆମକୁ ସ୍ପଷ୍ଟ ଭାବରେ ଦେଖାଉଛି, ସେହି ନାମରେ ଆମେ ବାପ୍ତିସ୍ମ ନେଲେ ହିଁ ଆମେ କଣ ପାଇବା? ପରିତ୍ରାଣ ପାଇବା। ହାଲେଲୁୟା। ଆଉ ମେନ୍ ଉଦ୍ଦେଶ୍ୟ ଆମର କଣ? ଆମର ପାପ ଆମେ କେମିତି ମୁକ୍ତ ହେଇପାରିବା। ତେଣୁକରି ତ ପିତର କଣ ଜାଣିନାହାନ୍ତି କି ମୋର ପ୍ରିୟର ଭାଇ ଭଉଣୀ ମାନେ? ନା ପିତା ପୁତ୍ର ପବିତ୍ର ଆତ୍ମାକୁ ନା କି ସେ ଶୁଣି ନଥିଲେ କି?
ଶୁଣିଛନ୍ତି।
ଶୁଣିଛନ୍ତି, କିନ୍ତୁ ଶୁଣିକିନା ବି କାହିଁକି ଯୀଶୁଙ୍କ ନାଁରେ ଦିଆହେଇଛି ମୋର ପ୍ରିୟର ଭାଇ ଭଉଣୀ ମାନେ? ସେଥିପାଇଁ ତ ଆଉ ଗୋଟେ ପଦ ମୋ ସହିତ ଖୋଲନ୍ତୁ, ସେ ପ୍ରେରିତ 4 ପର୍ବ ତାର 12 ପଦ ଟିକେ ପଢନ୍ତୁ, କଣ ଲେଖା ହେଇଛି?
ତାଙ୍କ ଛଡା ଆଉ କାହାଠାରେ ପରିତ୍ରାଣ ନାହିଁ, କାରଣ ଯାହା ଦ୍ୱାରା ଆମମାନଙ୍କୁ ପରିତ୍ରାଣ ପାଇବାକୁ ହେବ, ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଆଉ କୌଣସି ନାମ ଦିଆଯାଇ ନାହିଁ।
ହାଲେଲୁୟା। ପରିତ୍ରାଣ ପାଇବା ପାଇଁ ହେଲେ କାର ନାମ ଦିଆହେଇଛି ଆକାଶ ତଳେ? ଯୀଶୁଙ୍କ ନାଁରେ ଦିଆହେଇଛି। ହେଲେ ଆମେ କାହା ନାଁରେ ବାପ୍ତିସ୍ମ ନେବାର ଅଛି? ଯୀଶୁଙ୍କ ନାମରେ ନେବାର ଅଛି। ଆପଣ ମାନେ ଷଷ୍ଠ ଧ୍ୟାନ ଦିଅନ୍ତୁ, ଯଦି ପିତା ପୁତ୍ର ପବିତ୍ର ଆତ୍ମାଙ୍କର ନାଁରେ ନେଇଥିଲେ ମୋର ପ୍ରିୟର ଭାଇ ଭଉଣୀ ମାନେ, ଆପଣ ସାବଧାନ ହୁଅନ୍ତୁ। ଯୋଉ ବାକ୍ୟ ଆମକୁ ଗୁରୁତ୍ୱପୂର୍ଣ୍ଣ ଦେଉଛି, ଯିଏକି ଆମେ ପାପରୁ ଉଦ୍ଧାର ପାଇବାର ଅଛି, ମାନେ ଆମେ ମାନେ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆମେ ବାପ୍ତିସ୍ମ ନେଲେ ହିଁ ଆମେ ପାପରୁ ଆମେ ଉଦ୍ଧାର ପାଇବା। ହାଲେଲୁୟା। ଯଦି ଏ ବାକ୍ୟର ଯଦି ନାହିଁ ବୋଲେ ଆମେ ଷଷ୍ଠ ଜାଣିଥାନ୍ତୁ ଯେ ଏଇଟା ହଉଛି ମାନେ ଭୁଲ ଶିକ୍ଷା ବୋଲିକିନା ଆମେ ଭାବିଥାନ୍ତୁ। ହାଲେଲୁୟା। ତେଣୁକରି ଆଉ ଗୋଟେ ବାକ୍ୟ ମୁଁ ପଢବାକୁ ଚାହେଁ, ତାପରେ ମୁଁ ସମାପ୍ତ କରିବି। ମୋ ସହିତ ଖୋଲନ୍ତୁ ମାର୍କ ଲିଖିତ ସୁସମାଚାର ତାର 16 ପର୍ବ 16 ପଦ ଖୋଲନ୍ତୁ।
ମାର୍କ 16ର
ହଁ, 16 ପଦ।
16ର 16 ପଦ।
ହଁ ଦିଦି।
ଯେ ବିଶ୍ୱାସ କରେ ଏବଂ ବାପ୍ତିତ ହୁଏ ସେ ପରିତ୍ରାଣ ପାଇବ, କିନ୍ତୁ ସେ ବିଶ୍ୱାସ କରେ ନାହିଁ ସେ ଦଣ୍ଡାଜ୍ଞା ପାଇବ।
ଆଉ 17 18 ପଦ ପଢନ୍ତୁ।
ଆଉ ଏଇ ସବୁ ଚିହ୍ନ ସେମାନଙ୍କର ଅନୁବର୍ତ୍ତୀ ହେବ, ଯେଉଁମାନେ ତାହାଙ୍କଠାରେ ବିଶ୍ୱାସ କରନ୍ତି। ସେମାନେ ମୋ ନାମରେ ଭୂତ ଛଡ଼ାଇବେ, ନୂତନ ନୂତନ ଭାଷାରେ କଥା କହିବେ, ହସ୍ତରେ ସର୍ପ ଧରିବେ, ପୁଣି ପ୍ରାଣନାଶକ କୌଣସି ପଦାର୍ଥ ପାନ କଲେ ସେମାନଙ୍କର କିଛି କ୍ଷତି ହେବ ନାହିଁ। ସେମାନେ ପୀଡ଼ିତମାନଙ୍କ ଉପରେ ହସ୍ତ ଥୋଇଲେ ସେମାନେ ସୁସ୍ଥ ହେବେ।
ହାଲେଲୁୟା। ଏଟା ହଉଛି ଯୀଶୁଙ୍କର ମହାନ ଆଦେଶ ଦେଇଅଛନ୍ତି, ସ୍ୱୟଂ ଯୀଶୁ ପ୍ରଭୁଙ୍କର ମୁଖରୁ ପ୍ରକାଶ କରିଥିବା ବାକ୍ୟ। ଯେ ଏ 16 ପଦ ଲେଖା ହେଲା, ଯେ ବିଶ୍ୱାସ କରି ବାପ୍ତିଜିତ ହୁଏ ସେ ପରିତ୍ରାଣ ପାଇବ, କିନ୍ତୁ ଯେ ଅବିଶ୍ୱାସ କରେ ସେ ଦଣ୍ଡଜ୍ଞା ପାଇବ। ମୋର ପ୍ରିୟର ଭାଇ ଭଉଣୀ ମାନେ, ଯେ ଯୀଶୁ ଏଇ ସମୟରେ ଆମେ ବାପ୍ତିସ୍ମ ବିଷୟରେ ଆମେ ଆଲୋଚନା କରୁଛୁ, କିନ୍ତୁ 17 ପଦ ଲେଖା ହେଲା, ଆଉ ବିଶ୍ୱାସୀ ମାନଙ୍କୁ ଏହି ସବୁ ଚିହ୍ନ ଅନୁଭୂତି ହେବ, ସେମାନେ ମୋ ନାମରେ ଭୂତ ଚଢାଇବେ ଓ ନୂତନ ନୂତନ କଥା କହିବେ। କାହା ନାମରେ ଭୂତ ଚଢାଇବେ ମୋର ପ୍ରିୟର ଭାଇ ଭଉଣୀ ମାନେ? ଯୀଶୁଙ୍କ ନାମରେ। ହେଲେ କାହା ନାମରେ ବାପ୍ତିସ୍ମ ନେଲେ ଆମେ ଭୂତକୁ ଚଢେଇ ପାରିବା? ଯୀଶୁଙ୍କ ନାମରେ। ଏବେ ମୋର ପ୍ରିୟ ଭାଇ ଭଉଣୀ ମାନେ, ହଁ, ଆମେ ତ ପିତା ପୁତ୍ର ପବିତ୍ର ଆତ୍ମାରେ ମାନେ ବାପ୍ତିସ୍ମ ନେଇଛୁ, ଆମେ ବି ଅନେକ ଲୋକମାନେ ବି ଭୂତ ମାନଙ୍କୁ ଛଡଉଛନ୍ତି। ହଁ, ମୋର ପ୍ରିୟ ଭାଇ ଭଉଣୀ ମାନେ, ସମସ୍ତେ ଚଢେଇବେ। ଏବେ ମରିୟମକୁ ପୂଜା କରିବା ଲୋକମାନେ ବି ଭୂତ ଚଢଉଛନ୍ତି, ସୁସ୍ଥତା ଦେଉଛନ୍ତି। ପ୍ରକୃତରେ ବାସ୍ତବରେ ତାଙ୍କେ ପରିତ୍ରାଣ ପାଇଛନ୍ତି କି ମୋର ପ୍ରିୟ ଭାଇ ଭଉଣୀ ମାନେ? ନା। କାହିଁକି? କିନ୍ତୁ ବାଇବଲ ଡକ୍ଟରୀ ଅନୁସାରେ ତାଙ୍କେ ଅଲଗାରେ ତାଙ୍କେ କଣ କରୁଛନ୍ତି, ଶିକ୍ଷା ଦେଉଛନ୍ତି। ସେଥିପାଇଁ ପ୍ରଭୁ କହିଛନ୍ତି। ଆଉ 18 ପଦରେ ଦେଖିବା ଆମେ, ହସ୍ତରେ ସର୍ପ ଧରିବେ, ପୁଣି ପ୍ରାଣନାଶକ କୌଣସି ପଦାର୍ଥ ପାନ କଲେ ସେମାନଙ୍କର କିଛି କ୍ଷତି ହେବ ନାହିଁ। ସେମାନେ ପୀଡ଼ିତ ମାନଙ୍କ ଉପରେ ହସ୍ତ ଥୋଇଲେ ସେମାନେ ସୁସ୍ଥ ହେବେ। ମୋର ପ୍ରିୟର ଭାଇ ଭଉଣୀ ମାନେ, ଆଉ ଯେତିକି ରୋଗରେ ଅଛନ୍ତି, କଷ୍ଟରେ ଦୁଃଖରେ ଅଛନ୍ତି, ଯେତିକି ପୀଡ଼ିତ ଅଛନ୍ତି, ତାଙ୍କର ମସ୍ତକରେ ଯଦି ହସ୍ତ ଥୋଇବା, ଲୋକମାନେ ସୁସ୍ଥତା ପାଇବେ। ହାଲେଲୁୟା।
ହାଲେଲୁୟା।
ଆଉ ସେଥିପାଇଁ ତ ଯୀଶୁ ପ୍ରଭୁ ଷଷ୍ଠ ଭାବରେ କହିଅଛନ୍ତି। ଆମେ ଗୋଟେ ପଦ ପଢିକିନା ଆମେ ଶେଷ କରିବା। ଆଉ ମାଥିଉ ଲିଖିତ ସୁସମାଚାର କାଢନ୍ତୁ, ତାର 7 ପର୍ବ ଆମେ ସମାପ୍ତ କରିବା।
ମାଥିଉ 7ର।
ହଁ, 7ର ତାର 21, 22, 23, ତାପରେ ଆମେ ସମାପ୍ତ କରିବା।
ମୋତେ ପ୍ରଭୁ ପ୍ରଭୁ ବୋଲି ଡାକନ୍ତି, ଏହିପରି ପ୍ରତ୍ୟେକ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବେ ନାହିଁ, ମାତ୍ର ଯେ ମୋହର ସ୍ୱର୍ଗସ୍ଥ ପିତାଙ୍କ ଇଚ୍ଛା ସାଧନ କରେ, ସେ ପ୍ରବେଶ କରିବ। ସେ ଦିନ ଅନେକେ ମୋତେ କହିବେ, ହେ ପ୍ରଭୁ, ହେ ପ୍ରଭୁ, ଆମ୍ଭେମାନେ କି ତୁମ ନାମରେ ଭାବବାଣୀ କହିଲୁ ନାହିଁ? ପୁଣି ତୁମ୍ଭ ନାମରେ କି ଭୂତମାନଙ୍କୁ ଛଡ଼ାଇଲୁ ନାହିଁ? ଆଉ ତୁମ୍ଭ ନାମରେ କି ଅନେକ ଆଶ୍ଚର୍ଯ୍ୟର କାର୍ଯ୍ୟ କଲୁ ନାହିଁ?
23 ପଦ ଦିଦି।
ସେତେବେଳେ ମୁଁ ସେମାନଙ୍କୁ ସ୍ପଷ୍ଟ ରୂପେ କହିବି, ମୁଁ ତୁମ୍ଭମାନଙ୍କୁ କେବେ ହେଁ ଜାଣି ନାହିଁ। ହେ ଅଧର୍ମଚାରୀମାନେ, ମୋ ପାଖରୁ ଦୂର ହୁଅ।
ହାଲେଲୁୟା। ଦେଖନ୍ତୁ, ଏଇ ସମୟରେ ସ୍ୱୟଂ ଯୀଶୁ ପ୍ରଭୁ କହିଅଛନ୍ତି, ମତେ ପ୍ରଭୁ ପ୍ରଭୁ ବୋଲି ଡାକନ୍ତି, ଏପରି ପ୍ରତ୍ୟେକ ଲୋକ ଯେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବେ ନାହିଁ, ମାତ୍ର ଯିଏ ମୋର ସ୍ୱର୍ଗସ୍ଥ ପିତାଙ୍କର ଇଚ୍ଛା ସାଧନ କରେ ସେ ପ୍ରବେଶ କରିବ। ଈଶ୍ୱର ମାନେ ଈଶ୍ୱରଙ୍କର ଇଚ୍ଛା କଣ? ଈଶ୍ୱରଙ୍କର ଇଚ୍ଛା ହଉଛି ଈଶ୍ୱରଙ୍କର ବାକ୍ୟ ମାନିବା, ଈଶ୍ୱରଙ୍କର ଆମେ ଆଦେଶ ମାନିକିନା କଣ କରିବା, ଆମେ ଈଶ୍ୱରଙ୍କର ଇଚ୍ଛା ଅନୁସାରେ ଆତ୍ମିକ ଜୀବନ ବଢିବାକୁ ଚାହିଁବା। ଏଟା ହଉଛି ଈଶ୍ୱରଙ୍କର ଆଦେଶ। ଆଉ 22 ପଦ ଲେଖା ହେଲା, ସେଇ ଦିନ ଅନେକ ମତେ ପ୍ରଭୁ କହିବେ, ହେ ପ୍ରଭୁ, ହେ ପ୍ରଭୁ, ମତେ ଆମ୍ଭେମାନେ କି ତୁମ୍ଭ ନାମରେ ଭାବବାଣୀ କହିଲୁ ନାହିଁ? ଅନେକ ଲୋକମାନେ ଏବେ ଭାବବାଣୀ କହୁଅଛନ୍ତି। ମୋର ପ୍ରିୟର ଭାଇ ଭଉଣୀ ମାନେ, ଯେତିକି ଏବେ ପାଷ୍ଟର ମାନେ, ଭକ୍ତ ମାନେ ଅଛନ୍ତି, ଭାବବାଣୀ କହୁଛନ୍ତି, ଆଉ ବିଜାତି ଲୋକମାନେ ବି ଭାବବାଣୀ କହୁଅଛନ୍ତି। କହୁଛନ୍ତି କି ନାଇଁ ପ୍ରିୟର ଭାଇ ଭଉଣୀ ମାନେ? କହୁଛନ୍ତି। ପୁଣି ତୁମ୍ଭ ନାମରେ କି ଭୂତମାନଙ୍କୁ ଚଢେଇଲୁ ନାହିଁ? ଭୂତମାନେ ଏବେ ଗୁରୁ ଗୁଣିଆ ଯନ୍ତ୍ର ମନ୍ତ୍ର ଏ ଲୋକମାନେ ଛଡଉଛନ୍ତି। ହଁ, ରୋମାନ କାଥଲିକ ଲୋକମାନେ ଚଢଉଛନ୍ତି, ଅନେକ ଲୋକମାନେ ଭୂତ ଚଢଉଛନ୍ତି, ବିଶ୍ୱାସ ମାନେ ବି ଭୂତ ମାନଙ୍କୁ ଚଢଉଛନ୍ତି। ଚଢଉଛନ୍ତି କି ନାଇଁ? ହେଲେ ଆଉ ତୁମ ନାମରେ କି ଅନେକ ଶକ୍ତିର କାର୍ଯ୍ୟ କଲୁ ନାହିଁ? ସେତେବେଳକୁ କହିବେ, ପ୍ରଭୁ ଭୂତମାନଙ୍କୁ ଚଢେଇଲୁ, ଅନେକ ଶକ୍ତି କାର୍ଯ୍ୟ କଲୁ। ସେତେବେଳକୁ 23 ପର୍ବରେ ଯୀଶୁ ପ୍ରଭୁ ସ୍ୱୟଂ କଣ କହିଛନ୍ତି? ସେତେବେଳେ ମୁଁ ତୁମମାନଙ୍କୁ ଷଷ୍ଠ ରୂପେ କହିବି, ମୁଁ ତୁମମାନଙ୍କୁ କେବେ ହିଁ ଜାଣି ନାହିଁ, ହେ ଅଧର୍ମଚାରୀ, ମୋ ପାଖରୁ ଦୂର ହୁଅ। ଯେତେବେଳକୁ ସାବଧାନ, ଏଇ ବାକ୍ୟ ଯୀଶୁ ପ୍ରଭୁ ସ୍ୱୟଂ କହିଅଛନ୍ତି। କାହିଁକି ଯେତେବେଳକୁ ଆମେ ଯୀଶୁଙ୍କର ବାକ୍ୟ ଆଉ ଆମର ହୃଦୟ ଯଦି ପରିତ୍ରାଣ ନାହିଁ, ପାପ ଯଦି କ୍ଷମା ହେଇନାହିଁ, ଉଦ୍ଧାର ଯଦି ପାଇନୁ, ତାହେଲେ ଯୀଶୁ ପ୍ରଭୁ ଆମକୁ ଷଷ୍ଠ ଭାବରେ କହିଦେବ, ହେ ଅଧର୍ମଚାରୀ, ମୋ ପାଖରୁ ତମେ ଦୂର ହୁଅ। ସେତେବେଳକୁ ଆପଣ କ୍ରନ୍ଦନ କରିବେ, ଯେତେ ମାନେ ଆଣ୍ଠୁ ପାତିଥିବେ, କେତେ ଭୂତ ମାନଙ୍କୁ ଚଢେଇଥିବେ, କେତେ ବାକ୍ୟ ଶୁଣିଥିବେ ସେଇ ସମୟରେ, ଆଉ କାନ୍ଦି କାନ୍ଦିକିନା ଜୀବ ପଳେଇବ ଆଉ ନର୍କ କୁଣ୍ଡ ପଳେଇବ ସିନା, ଆଉ ଉଦ୍ଧାର ପାଇପାରିବେ ନାହିଁ। ହାଲେଲୁୟା। ସେଥିପାଇଁ ଆମେ ଯଦି ପାପ ଯଦି କ୍ଷମା ହେବାର ଅଛି, ଆମେ କା ନାଁରେ ବାପ୍ତିସ୍ମ ନେବାର ଅଛି?
ଯୀଶୁଙ୍କ ନାମରେ।
ଯୀଶୁଙ୍କ ନାମରେ ନେବାର ଅଛି। ଯଦି ଶିଷ୍ୟମାନେ କଣ ବକୁଆ ହେଇଗଲେ ନା କଣ? ପିତା ପୁତ୍ର ପବିତ୍ର ନାମରେ ବାଇବଲରେ କୋଉଠି ଲେଖା ହେଇଛି କି? କିଏ ଦେଇଛନ୍ତି କି? ମତେ ପ୍ରମାଣ ଦେଇପାରିବେ କି?
ନାଇଁ।
ହେଲେ ଏଠି ପ୍ରମାଣ ଦିଆ ହଉଛି ଯେ ପିତର କେତେ ଲୋକକୁ ଯୀଶୁଙ୍କ ନାଁରେ ବାପ୍ତିସ୍ମ ଦେଲେ ମୋର ପ୍ରିୟ ଭାଇ ଭଉଣୀ ମାନେ?
12 ଜଣ ଶିଷ୍ୟ।
3000 ଲୋକମାନଙ୍କୁ, 3000।
3000 ଲୋକ।
ହେଲେ ଏତେ ଶିଷ୍ୟମାନେ ବାଇବଲରେ ଅଛନ୍ତି, 12 ଜଣ ଶିଷ୍ୟମାନେ, ଆଉ ପରେ 120 ଜଣ ଶିଷ୍ୟମାନେ ଆସିଲେ। ହେଲେ କାହିଁ ପିତା ପୁତ୍ର ପବିତ୍ର ଆତ୍ମାରେ କିଏ ବି ଗୋଟେ ଜଣ ବି ଦେଇନାହାନ୍ତି? ତାଙ୍କେ କଣ ବକୁଆ କି? ତାଙ୍କେ ତ ନିଜେ ଯୀଶୁ ପ୍ରଭୁଙ୍କର ଆଶ୍ଚର୍ଯ୍ୟ କର୍ମକୁ ଦେଖିଲେ, ମଲା ଲୋକ ଉଠେଇଲେ, ଗଙ୍ଗା ଲୋକକୁ ସୁସ୍ଥ କରିବା ଦେଖିଲେ, 5000 ଲୋକକୁ ଖୁଆଇବା ଦେଖିଲେ, ଏତେ ଚିହ୍ନ ଚମତ୍କାର କାର୍ଯ୍ୟ ଦେଖିଲେ, ତାଙ୍କ ଯୀଶୁଙ୍କ ପାଖରେ ଶୋଇଲେ, ଉଠିଲେ, ଖାଇଲେ, ସବୁ କିଛି କଲେ। ହେଲେ ତାଙ୍କ କଥା କାହିଁକି ମାନିଲେ ନାହିଁ ଶିଷ୍ୟମାନେ? ହାଲେଲୁୟା। କିନ୍ତୁ ପରିତ୍ରାଣ ପାଇବାର ଅଛି ମାତ୍ର ଯୀଶୁଙ୍କ ନାମରେ ଅଛି, କାର ନାଁରେ ଦିଆଯାଇ ନାହିଁ ଏ ପୃଥିବୀରେ। ହାଲେଲୁୟା।
ସେଥିପାଇଁ ଆପଣମାନେ ସାବଧାନ ହୁଅନ୍ତୁ ବାକ୍ୟ ପ୍ରତି ଆଉ ଭଣ୍ଡ ଶିକ୍ଷା ପ୍ରତି ଆପଣମାନେ ରକ୍ଷା ପାଆନ୍ତୁ। ଏ ବାକ୍ୟ ଆପଣମାନଙ୍କୁ, ଏ ବାପ୍ତିସମ ଶିକ୍ଷା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଏ ବାଇବଲ ଆପଣମାନେ ଭଲ ଭାବରେ ପଢନ୍ତୁ। ଆଉ ଆମେ ଏତିକିରୁ ସମାପ୍ତ କରିବା। ଆମେନ୍।
ଆମେନ୍।